ସଞ୍ଜୟ କୁମାର ଶତପଥୀ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଆଜି ଆମେ ପହଞ୍ଚିଛୁ କଟକ ରୌପ୍ୟ ନଗରୀ ରବିବାର ବଜାର ଚୌଧୁରୀ ବଜାର, ଯେଉଁଠି ଚାଲିଛି ଉତ୍କଳ ବଙ୍ଗୀୟ ତାମୁଳି ସମାଜର ଅଷ୍ଟ ଦିବସୀୟ ମା ମଙ୍ଗଳଚଣ୍ଡୀଙ୍କର ପୂଜା ଆଉ ଆରାଧନା। ବୁଝି ରଖିବା କେବେଠୁ ଏହି କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ ଠାକୁରାଣୀଙ୍କର ମହିମା। ଜୟ ତୁ ଦେବୀ ଚାମୁଣ୍ଡା, ଜୟ ଭୂତ କହାନୀ, ଜୟ ସର୍ବଗତ ଦେବୀ କାଳ ରାତ୍ରି। ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଶ୍ରୀରାମ ପତି। ଏଇ ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ ଅନେକ ଦିନ ହେଲାଣି ସେବା କରି ଆସୁଛୁ ମା।
କ'ଣ କହିବେ, ଚାଲିଛି ଅଷ୍ଟ ଦିବସୀୟ ମା ମଙ୍ଗଳଚଣ୍ଡୀଙ୍କର ପୂଜା?
ବର୍ତ୍ତମାନ ଆମର ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ ମା ମଙ୍ଗଳଚଣ୍ଡୀଙ୍କର ଆବାସ ବା ପୂଜା ଅର୍ଚ୍ଚନା ଚାଲିଅଛି ଆଜିକି 5 ଦିନ ହେଲାଣି। ଯାହାକି ଆମ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଯେଉଁ ପ୍ରଥମ ମଙ୍ଗଳବାର ପଡ଼େ, ସେହି ମଙ୍ଗଳବାର ଦିନ ମଙ୍ଗଳଚଣ୍ଡୀଙ୍କର ପୂଜା ହୁଏ। ଆଜି ଉତ୍କଳ ବଙ୍ଗୀୟ ତାମୁଳି ସମାଜଙ୍କର ଇଏ ଅଧିଷ୍ଠାତ୍ରୀ ଦେବୀ, ଯାହାକି ସମଗ୍ର କଟକବାସୀ ଠାରୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମସ୍ତଙ୍କର ଏଇ ମଙ୍ଗଳଚଣ୍ଡୀଙ୍କର ପୂଜା ପାଇଁ ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ମାନେ ବହୁତ ଇଚ୍ଛା। ସେମାନେ ବହୁ ଦୂରେ ଥିଲେ ମଧ୍ୟ ଏଇ ପୂଜା ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ ପୂଜା କରିବା ପାଇଁ ବା ସେମାନଙ୍କ ପୂଜା ଦେଖିବା ପାଇଁ ସେମାନଙ୍କ ମନଙ୍କ ଭିତରେ ବହୁତ ଆଗ୍ରହ ଥାଏ। ଯାହାକି ସେମାନେ ବଡ଼ ପୂଜା ଦିନ ମଧ୍ୟ ଉପବାସ ସେଠାରେ କରି, ବାଲେଶ୍ୱର, ଭଦ୍ରକ ଏମାନେ ମଧ୍ୟ ଉପବାସ କରି ଏହି ପୂଜା ମଣ୍ଡପର ତାତ୍ପର୍ଯ୍ୟ ଭଗବତୀଙ୍କର ଆଶୀର୍ବାଦ ନେବା ପାଇଁ ସେମାନେ ସଦାସର୍ବଦା ଚଳଚଞ୍ଚଳ ହୋଇ ଉଠିଥାନ୍ତି। ବର୍ତ୍ତମାନ ଆଜିକି 5 ଦିନ ହେଲାଣି ବର୍ତ୍ତମାନ ଚାଲିଛି ମଙ୍ଗଳଚଣ୍ଡୀ। ଆଉ 3 ଦିନ ପରେ ଆମର ଉତ୍ସବ ଶେଷ ହେବ। ଆଉ 2 ବର୍ଷ ହେଲାଣି ଆମର ଯେହେତୁ ବିଗତ କରୋନାର ବେମାର ଆମକୁ ବହୁତ ଖରାପ ତାତ୍ପର୍ଯ୍ୟ ଦେଖାଇଥିଲା ମା ଭଗବତୀଙ୍କ ପୂଜା ସହିତ, ତେଣୁ କୌଣସି ସନ୍ତାନମାନଙ୍କର ଭକ୍ତି ଅର୍ଘ୍ୟକୁ ପ୍ରଦାନ କରାଯାଇନଥିଲା। ତେଣୁ ଏ ବର୍ଷ ମୁଁ ଭାବୁଛି, ଆଶା କରେ ସମସ୍ତଙ୍କର ଏ ବର୍ଷ ଯଜମାନ ଭକ୍ତମାନଙ୍କର ସମ୍ମିଳନୀ ବହୁ ସମସ୍ୟାରେ ହେବ, ଭଗବତୀଙ୍କର ପୂଜା ଅର୍ଚ୍ଚନା।
ମଙ୍ଗଳ ହନ୍ତ୍ରୀ ବିଶ୍ୱ ମାତା ହର ପ୍ରିୟା ଗିରି ରାଜସତା ଗୌରୀ ଗିରି କନ୍ଦର ବାସିନୀ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଜୟ ମା ମଙ୍ଗଳଚଣ୍ଡୀ। ମୁଁ ଉତ୍କଳବଙ୍ଗୀୟ ତାମୁଳି ସମାଜର ସମ୍ପାଦକ ଶ୍ରୀ ଅଞ୍ଜନ କୁମାର ମଲ୍ଲିକ।
କ'ଣ କହିବେ ମାଙ୍କର ଆରାଧନା ଟିକେ ମାହାତ୍ମ୍ୟ ବିଷୟରେ କୁହନ୍ତୁ।
ମାଙ୍କର ଆରାଧ୍ୟ ବିଷୟରେ ମୁଁ କ'ଣ, ମୁଁ ଜଣେ କ୍ଷୁଦ୍ର ଭକ୍ତ, ମୁଁ କ'ଣ କହିବି ତାଙ୍କ ବିଷୟରେ? ଏ ପୂଜା ବିଗତ 80 ବର୍ଷ ହେଲାଣି ହେଇ ଆସୁଛି, କିନ୍ତୁ ଆମର କମିଟି ଗଠନ ହେବା ବିଗତ 50 ବର୍ଷ ହେଇଗଲାଣି। ଏଇ ବର୍ଷ ଆମର 50 ବର୍ଷ ପୂର୍ତ୍ତି ପାଳନ ହୋଇଥାନ୍ତା। ଆମର ମୁଖ୍ୟ ଉପଦେଷ୍ଟା ଯେହେତୁ ଆମକୁ ଆମ ଗହଣରେ ନାହାନ୍ତି ଏ ବର୍ଷ, ତେଣୁକରି ଆମେ ଆସନ୍ତା ବର୍ଷ ସେ 50 ବର୍ଷର ପୂର୍ତ୍ତି ପାଳନ କରିବୁ ମନରେ ସ୍ଥିର କରୁଛୁ। ତେଣିକି ମାଆଙ୍କର ଯାହା ଇଚ୍ଛା, ମଣିଷ ତ ଯାହା ଚାହେଁ ତାହା ହୋଇପାରେନି। ବିନା ମାଆଙ୍କ ବିନା ଆଶୀର୍ବାଦରେ, ବିନା ଆଜ୍ଞାରେ କୌଣସି କାର୍ଯ୍ୟକ୍ରମ ହୋଇପାରେନି।
କ'ଣ କାମନା କରିବେ ଏଇ ପୂଜା ଅବସରରେ ମାଙ୍କ ପାଖରେ?
ନା, ମାଆଙ୍କୁ ଯିଏ ଯାହା ମାଗିଛି, ଆମେ ଯେତିକି ଦିନ ହେଲା ଏ ସଂସ୍ଥାରେ ଅଛୁ, ଜାଣିଛୁ, ମାଆଙ୍କୁ ଯିଏ ଯାହା ମାଗିଛି ପାଇଛି। ମା କାହାକୁ ନିରାଶ କରନ୍ତିନି, ତାଙ୍କ ପୁତ୍ର ହଉ, ପୁତ୍ରୀ ହଉ, କାହାକୁ ସେ ନିରାଶ କରିନାହାନ୍ତି, ଅତୀତରେ କରିନାହାନ୍ତି, ଆମେ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ କରିବେ ନାହିଁ। ମାଆଙ୍କ ପାଖରେ ଯିଏ ଯାହା ମାନସିକ କରିଛନ୍ତି ତାଙ୍କର ପୂରଣ ହୁଏ। ମା ଆମର ପ୍ରତ୍ୟକ୍ଷ ମା। ଯେତେବେଳେ ଯିଏ ଯାହା ମାଗିଛନ୍ତି, ମା ଭଗବତୀ, ମା ମଙ୍ଗଳଚଣ୍ଡୀ, ମା ଦୁର୍ଗା ସବୁ ତ ଗୋଟିଏ ମା। ଆମେ ବିଭିନ୍ନ ରୂପରେ, ବିଭିନ୍ନ ସମୟରେ, ବିଭିନ୍ନ ରୂପରେ ପୂଜା କରୁ ମାଆଙ୍କୁ। ତେଣୁକରି ମା ଅଭି ମଙ୍ଗଳଚଣ୍ଡୀ ରୂପରେ ପୂଜା ପାଉଛନ୍ତି, ପରବର୍ତ୍ତୀ ସମୟରେ ମା ଦୁର୍ଗା ରୂପରେ ପାଇବେ, ମା ପରବର୍ତ୍ତୀ ରୂପରେ କାଳୀ ରୂପରେ ପୂଜା ପାଇବେ। ତେଣୁକରି ସମସ୍ତ ସେଇ ମା, ସେ ମାଆଙ୍କୁ ଯିଏ ଯାହା ମାଗିଛି ସେ ତାଙ୍କୁ ଅର୍ପଣ କରିଛନ୍ତି। ମା କେତେବେଳେ କାହାକୁ ହାରାସ କରନ୍ତିନି। ମା ଆମର ଏ ପୀଠର ମାହାତ୍ମ୍ୟ ଅଛି, ମା କେତେବେଳେ କାହାକୁ ହାରାସ କରିନାହାନ୍ତି। ଯିଏ ଯାହା ମାନସିକ କରିଛନ୍ତି ପୂରଣ କରିଛନ୍ତି ମା। ସେ ଆଶାରେ ବହୁ ଭକ୍ତ ଏଠିକି ଦୌଡ଼ି ଆସନ୍ତି। ମା କେତେବେଳେ କାହାକୁ ହାରାସ କରନ୍ତି ନାହିଁ।
ମହିଷାସୁର ନିର୍ନାଶି ବିଧାତ୍ରୀ ବର ଜନମ ରୂପಂ ଦେହି ଜୟଂ ଦେହି ଯଶୋ ଦେହି କୁଶ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋ ପରିଚୟ ମୁଁ ଶ୍ରୀ କାଳନ୍ଦୀ ନାରାୟଣ ମଲ୍ଲିକ।
ବୟସ ବଡ଼।
ମୁଁ ଉତ୍କଳ ବଙ୍ଗୀୟ ତାମିଲ ସମାଜର କୋଷାଧ୍ୟକ୍ଷ।
କ'ଣ କହିବେ ମାଙ୍କ ମାହାତ୍ମ୍ୟ ବିଷୟରେ?
ମାଆଙ୍କର ମାହାତ୍ମ୍ୟ ବିଷୟରେ ମୁଁ ଆଜ୍ଞା ଅଗଣ୍ୟ କହିଲେ ଚଳେ। ମୁଁ ମାଆଙ୍କ ବିଷୟରେ ଯେଉଁଟା ବି କହିବି, ସେଇଟା ମାଆଙ୍କ ଇଏରେ ମୋ ପାଇଁ ବହୁତ, ମାନେ ମୁଁ କିଛି କହିପାରିବିନି। ତାଙ୍କର ଯେତିକି ବି ଯାହା ମୁଁ ଜାଣିଛି, ଯାହା ଛୋଟିଆ ହିସାବରେ ମୁଁ ଜାଣିଛି, ଆପଣଙ୍କର ମଙ୍ଗଳା, ଯେଉଁ ମା ମଙ୍ଗଳାଙ୍କ ପୂଜା ଯାହା ଆମର ଇଏ ମଙ୍ଗଳଚଣ୍ଡୀ ମା ସେମିତି।
ବିଶ୍ୱର କଲ୍ୟାଣ ପାଇଁ କିଛି ମାଗିବେନି?
ବିଶ୍ୱର କଲ୍ୟାଣ ପାଇଁ ମାଆଙ୍କ ପାଖରେ ଆମେ ସବୁବେଳେ ମାଗୁଛୁ ଯେ ମା ସମସ୍ତଙ୍କୁ ଏ ବିଶ୍ୱରେ ଶାନ୍ତିରେ ରଖନ୍ତୁ ଏବଂ କାହାକୁ ଅଶାନ୍ତିମୟ କରନ୍ତୁ ନାହିଁ କି ମନ ଭିତରେ ବିଦ୍ରୋହ ଏବଂ ପାପ ମନ ଆଣନ୍ତୁ ନାହିଁ। ମାଆଙ୍କ ପାଖରେ ସମସ୍ତ ସଦା ସର୍ବଦା ଖୁସିରେ ରୁହନ୍ତୁ। ମୁଁ ଏତିକି ମାଆଙ୍କୁ ମାନେ ନିବେଦନ କରୁଛି, ମା ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣଙ୍କ ଏଇ ପ୍ରାର୍ଥନା, ଏଇ ଗୁହାରି, ଭକ୍ତମାନଙ୍କର ଗୁହାରି, ମା ଶୁଣନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।